ମାରିଙ୍ଗି ଭିଲେଜରେ କୋଷ୍ଟାଲ ବାୟୋଟେକ୍ର ଏଥନଲ୍ ପ୍ରଡକ୍ସନ୍ ପ୍ଲାଣ୍ଟ ହେଉଛି। ତ ଏଥିରେ ଡାଇରେକ୍ଟଲି ଆମର 200 ଲୋକଙ୍କୁ ଚାକିରି ଆମର ଗଜପତି ଜିଲ୍ଲାରେ ମିଳିବ। ତା ସହିତ ପ୍ରାୟ 20,000 ଏକର ଜମିରୁ ଏମାନେ କିଣିବେ ଆମର ଅନ୍ୟାନ୍ୟ ପ୍ରଡ଼କ୍ଟ, ଯେଉଁଥିରୁ ସେମାନେ ଏଥନଲ୍ କରିବେ। ଯେମିତି ଆମର ସେମାନେ କର୍ନ କିଣିବେ, ବ୍ରୋକେନ୍ ରାଇସ୍ କିଣିବେ, ଆଉ ଗଲେ କସାବା, ଅନ୍ୟାନ୍ୟ ଜିନିଷ ବି କିଣିବାକୁ ସେମାନେ ରାଜି ଅଛନ୍ତି। ତା ଛଡ଼ା ଆପଣଙ୍କର ଏ ଜାଗାରେ ଯେଉଁ ପ୍ଲାଣ୍ଟଟା କରିବ, ଏଇଟା ଆମର ଇନଭେଷ୍ଟମେଣ୍ଟ ଆସୁଛି in the district of Gajapati. କିନ୍ତୁ ଆପଣଙ୍କର ଗଜପତିବାସୀଙ୍କୁ ଏଠି ଚାକିରି ମିଳିବ, 200 ଚାକିରି ଡାଇରେକ୍ଟଲି। ଆଉ ସେମିତି ଦେଖିବାକୁ ଗଲେ ଆହୁରି ଆଙ୍କର ଚାରିଟା ଇଣ୍ଡଷ୍ଟ୍ରି ଆନ୍ସିଲରିଜ୍ ଯେଉଁଟା କ୍ରିଏଟ୍ ହେବ, ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 2000 ଚାକିରି ଆମର ଗଜପତି ଜିଲ୍ଲାକୁ ଆସିବ। ଆପଣଙ୍କର ଇନଭେଷ୍ଟମେଣ୍ଟ 200 କୋଟି ଟଙ୍କା। ଟିକେ ଧନ୍ୟବାଦ ଦେଉଛି କୋଷ୍ଟାଲ ବାୟୋଟେକ୍ ଲିମିଟେଡ୍ ତାଙ୍କୁ, ଆସିକି ଆମ ଗଜପତି ଜିଲ୍ଲାରେ ଏଠି ଆମ ସହିତ ପାର୍ଟନର ହେଇକରି ଓଡ଼ିଶାରେ ଆସିକିରି ଚାକିରି ଆଉ ଇନଭେଷ୍ଟମେଣ୍ଟ କରିବେ। Thank you.
Managing Director of Coastal Corporation Limited, Visakhapatnam, and Coastal Biotech is a wholly owned subsidiary of Coastal Corporation, Visakhapatnam, setting up a 200 kWp plant, ethanol blending for the petrol in Marangi village, district Gajapati.
Sir,
Work has been given on EPC contract and the timeline is 12 months.
Then
From the March 31st of next year, 24.
So how many?
There directly about 200 people, but there will be a lot of indirect employment like rice mill coming up, corn cleaning facilities, then truck owners, truck drivers. There will be a lot of ancillary jobs coming up.
Which
Ethanol for blending with petrol as per of India policy.
ଇଡ୍କୋର divisional head, IDCO Brahmapur division, Paralakhemundi ମୋ କଣ୍ଟ୍ରୋଲରେ ଆସୁଛି। କୋଷ୍ଟାଲ ବାୟୋଟେକ୍ ଯେଉଁ ଇଥାନଲ୍ ପ୍ଲାଣ୍ଟଟା ସେଟଅପ୍ କରିବେ, ସେଥିପାଇଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଆଜି ଗ୍ରାଉଣ୍ଡ ବ୍ରେକିଂ ସେରିମନିଟା ଇନାଗୁରେଟ୍ କଲେ। ଆଉ ethanol plant ପାଇଁ 30 ଏକର ଜମି ସରକାରଙ୍କ ଠାରୁ ଆଣିକି ଇଥାନଲ୍ ପ୍ଲାଣ୍ଟକୁ ଆଲଟ୍ କରିଛୁ to establish that ethanol plant so that local employment generate ହେଇପାରିବ ଏବଂ ଗୋଟେ ଏଣ୍ଟରପ୍ରିନରସିପ୍ ହେଇପାରିବ।
Sir,
କେଉଁ ଅଞ୍ଚଳର?
ଭିଲେଜର, ପାରଳାଖେମୁଣ୍ଡି ଜିଲ୍ଲାର ପାରଳାଖେମୁଣ୍ଡିର ଭିଲେଜରେ ହିଁ ଦିଆଗଲା।
ସବୁ କ'ଣ ଫରେଷ୍ଟ?
ସବୁ ରେଭିନ୍ୟୁ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।